ଡରାଇଲାଣି କୋରୋନା। ଦେଶରେ ଦିନକୁ 40,000 ଛୁଇଁଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ର, କର୍ଣ୍ଣାଟକ, ପଞ୍ଜାବରେ ସ୍ଥିତି ସଙ୍ଗୀନ ହେଉଥିବା ବେଳେ ଓଡ଼ିଶାରେ 100 ଟପିଛି ସଂକ୍ରମିତଙ୍କ ସଂଖ୍ୟା। ସେପଟେ ସ୍ଥିତିକୁ ଦେଖି ମହାରାଷ୍ଟ୍ରରେ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। 50% କର୍ମଚାରୀରେ ଏଣିକି ଚାଲିବ ଅଫିସ। ଏପଟେ କଟକରେ ହୋଲି ଓ ଦୋଳ ପାଳନ ଉପରେ କଟକଣା ଲଗାଇଛି ପୋଲିସ।
ଦେଶରେ ଭୟଙ୍କର ହେଉଛି କୋରୋନା। ରେକର୍ଡ ଭାଙ୍ଗୁଛି ଭାଇରସ। କୋରୋନାର ଦ୍ୱିତୀୟ ଲହରକୁ ନେଇ ବଢ଼ିଛି ଟେନସନ୍। ଗତ 24 ଘଣ୍ଟାରେ ଦେଶରେ 40,000 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 154 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। କୋରୋନାକୁ ନେଇ ମହାରାଷ୍ଟ୍ରରେ ସଙ୍ଗୀନ ସ୍ଥିତି। ସଂକ୍ରମଣ ସଂଖ୍ୟା ଦିନକୁ 26,000ରେ ପହଞ୍ଚିଲାଣି। ଏହାକୁ ଦୃଷ୍ଟିରେ ରଖି ନୂଆ କୋଭିଡ ଗାଇଡଲାଇନ୍ ଜାରି କରିଛନ୍ତି ମହାରାଷ୍ଟ୍ର ସରକାର। ମୁମ୍ବାଇରେ ସପିଂ ମଲ୍ ଯିବାକୁ ହେଲେ ଆଣ୍ଟିଜେନ୍ ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। ମାର୍ଚ୍ଚ 31 ଯାଏ 50% କର୍ମଚାରୀଙ୍କୁ ନେଇ ଚାଲିବ ଉଭୟ ସରକାରୀ ଓ ଘରୋଇ ଅଫିସ। 50% ଦର୍ଶକଙ୍କୁ ନେଇ ସିନେମା ହଲ୍ ଚାଲିବ। ଅଡିଟୋରିୟମରେ କୌଣସି ପ୍ରକାର ରାଜନୈତିକ, ସାଂସ୍କୃତିକ କିମ୍ବା ଧାର୍ମିକ ସମାବେଶକୁ ବାରଣ କରାଯାଇଛି। ସେପଟେ ଏସିଆର ସବୁଠୁ ବଡ଼ ବସ୍ତି କୁହାଯାଉଥିବା ମହାରାଷ୍ଟ୍ରର ଧାରାବୀରେ ଦୀର୍ଘ 6 ମାସ ପରେ 30 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକ, ପଞ୍ଜାବ ଏବଂ ମଧ୍ୟପ୍ରଦେଶରେ ବି ବଢ଼ୁଛି କୋରୋନା। ବେଙ୍ଗାଲୁରୁରେ 925 ନୂଆ ମାମଲା ସାମ୍ନାକୁ ଆସିବା ପରେ ସହରର 12ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପଞ୍ଜାବ ଲୁଧିଆନାରେ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ଗୁଜରାଟରେ ବି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ବଢ଼ିଛି ଚିନ୍ତା।
Restriction of indoor programs only, not the outdoor. Indoor programs only, we have a restrictions to marriage, birthday parties, celebrations. That's the only restriction is there.
ଏପଟେ ଓଡ଼ିଶାରେ ବି 100 ଟପିଛି କୋରୋନା। 24 ଘଣ୍ଟାରେ 110 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦୀର୍ଘଦିନ ବ୍ୟବଧାନ ପରେ ସଙ୍ଗରୋଧରୁ 64 ଓ ସ୍ଥାନୀୟ ଅଞ୍ଚଳରୁ 46 ରୋଗୀ ଚିହ୍ନଟ ହୋଇଛନ୍ତି। କଟକରୁ ସର୍ବାଧିକ 20 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ ଖୋର୍ଦ୍ଧାରୁ 15 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜ ଓ ନୂଆପଡ଼ା ଜିଲ୍ଲାରୁ 9 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକର ସରସ୍ୱତୀ ଯୁକ୍ତ 2 ବିଜ୍ଞାନ କଲେଜରୁ ପୁଣି 13 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ 2 ଦିନ ଭିତରେ ସମ୍ପୃକ୍ତ କଲେଜରୁ 25 ଜଣ ଛାତ୍ରଛାତ୍ରୀ କୋଭିଡରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସମସ୍ତ ଆକ୍ରାନ୍ତଙ୍କୁ ସଙ୍ଗରୋଧରେ ରଖାଯାଇଥିବା ବେଳେ କଲେଜକୁ 10 ଦିନ ପାଇଁ ବନ୍ଦ କରିଦିଆଯାଇଛି। ଏଥିସହ କଲେଜ, ହଷ୍ଟେଲ ଓ ଏହାର ଆଖପାଖ ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। ଅନ୍ୟମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। କେବଳ ଏହି କଲେଜ ନୁହେଁ, କଟକର ଭିନ୍ନ ଭିନ୍ନ ସ୍ଥାନରୁ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସତ୍ତ୍ୱେ ସହରବାସୀଙ୍କ ମଧ୍ୟରେ ବେପରୁଆ ମନୋଭାବ ଦେଖିବାକୁ ମିଳୁଛି, ଯାହାକୁ ନେଇ ବଢ଼ିଛି ଚିନ୍ତା।
72 ଜଣଙ୍କର ଆମର କଣ୍ଟାକ୍ଟର ସାମ୍ପଲିଂ କରିଥିଲୁ, ସେଥିରୁ 13 ଜଣ ପଜିଟିଭ୍ ଆସିଲେ। ତେଣୁ ସେ 13 ଆଉ ଆଗରୁ ତା ପୂର୍ବ ଦିନ 12 ବାହାରିଥିଲେ। ତେଣୁ ତାଙ୍କୁ ଆମେ ଆଇସୋଲେସନରେ ଯେମିତି ରଖିବା କଥା ରଖାହେଇଛି। ସହରରୁ ଯେଉଁ ଗୋଟେ ଗୋଟେ ଆମର ସ୍ପୋରାଡିକ୍ କେସ୍ ବାହାରୁଛି, ତାପରେ ସିଏମ୍ସିର ପୁରା ନଜର ରଖିଛୁ ଆମେ।
ଆଗ ପରୀକ୍ଷା ଯେମିତି ଥିଲା ସେମିତି ଏବେ ଆଉ ଟିକେ ତାକୁ ଇନକ୍ରିଜ୍ କରିବାକୁ ପଡ଼ିବ। ଯେମିତି ଗଲା 5-6 ମାସ ଭିତରେ କୋଭିଡ଼ର ଏଇଟା ଟିକେ କମିଯାଇଛି, ବର୍ତ୍ତମାନ ଆଉ ସେମିତି ସେଇଭଳି ଭାବରେ ତାଙ୍କୁ ଟିକେ ଆଉ ସଚେତନ କରିବାକୁ ପଡ଼ିବ।
ମହାରାଷ୍ଟ୍ର, କର୍ଣ୍ଣାଟକ, ପଞ୍ଜାବ, ମଧ୍ୟପ୍ରଦେଶ ଆଦି ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା। ଆଗକୁ ହୋଲି, ଏଥିପାଇଁ ପ୍ରବାସୀ ଓଡ଼ିଆ ଘରମୁହାଁ ହୋଇଛନ୍ତି। ଏଭଳି ସ୍ଥିତିରେ ସତର୍କତା ଅବଲମ୍ବନ କରିବା ଜରୁରୀ ହୋଇପଡ଼ିଛି, ନୋହିଲେ ପୁଣି ବିଗିଡ଼ିପାରେ ସ୍ଥିତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।